ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକଣିଢିଅ ଥାନା ଅଧୀନସ୍ଥ ବଳରାମପୁର ଗ୍ରାମରେ। ସୂଚନା ଅନୁସାରେ, ବଳରାମପୁର ଗ୍ରାମର ରତ୍ନାକର ବେହେରାଙ୍କ ପୁଅ କାଳନ୍ଦୀ ବେହେରା ସନ୍ଧ୍ୟା ସମୟରେ ନିଜ ଘରୁ ନିକଟ ବଜାରକୁ ଯିବା ବାଟରେ ପୂର୍ବ ପ୍ରସ୍ତୁତି ଅନୁସାରେ ସେହି ଗ୍ରାମର କିଛି ଯୁବକ ତାଙ୍କୁ ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ରୁଣ୍ଡ ହୋଇଯିବାରୁ ସେମାନେ କାଳନ୍ଦୀକୁ ଛାଡ଼ି ଦେଇ ପଳାଇ ଯାଇଥିଲେ। ଗ୍ରାମବାସୀମାନେ କାଳନ୍ଦୀଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏଠାରେ ସୂଚନା ଦିଆଯାଇପାରେ, ବଳରାମପୁର ଗ୍ରାମରେ ଏହିପରି ଘଟଣା ଦୀର୍ଘ ଦିନ ଧରି ଲାଗି ରହିଛି। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।